ଚୌଦ୍ଵାର ଓଟିଏମ୍ ହାଇସ୍କୁଲ ନିକଟସ୍ଥ ବଧି ପଡ଼ିଆରେ 3050 କୋଟି ଟଙ୍କା ବ୍ୟୟରେ ୱେଲସ୍ପନ୍ କମ୍ପାନୀ ଚୌଦ୍ୱାରରେ ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ିଥିବା ଓଟିଏମ୍, ଅନ୍ତତଃ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତ ତିଆରି କାରଖାନା ଥିଲା ଓଟିଏମ୍, ଏବଂ ଯେଉଁଥିପାଇଁ ବାରମ୍ବାର ବିଧାୟକ ଥିବା ସମୟରେ ଦାବି କରିଥିଲୁ। 10/1/2015ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅର୍ଡ଼ର କରିଥିଲେ ଏବଂ 3 ବର୍ଷ କମ୍ପାନୀ କୋର୍ଟ ବନ୍ଦ ଥିଲା, କମ୍ପାନୀ ଜଜ୍ ବସିପାରୁନଥିଲେ ମାନ୍ୟବର ହାଇକୋର୍ଟରେ। 2 ବର୍ଷ କରୋନା, ତାପରେ ବିଧାୟକ ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ତାଙ୍କ 3 ଥର ଆଲୋଚନା, ଚତୁର୍ଥ ଥର ରୀତା ସାହୁ ଟେକ୍ସଟାଇଲ୍ ମିନିଷ୍ଟରଙ୍କ ଆଲୋଚନା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ। 150 କୋଟି ଟଙ୍କା ଯେଉଁ ବକେୟା ଥିଲା ଡ୍ୟୁ ଶ୍ରମିକମାନେ ଏବଂ ଯାହା ଡ୍ୟୁସ୍ ଥିଲା ସେମାନେ ମଧ୍ୟ ପ୍ରାୟ ଶତକଡ଼ା 90 ଭାଗ ଫେରି ପାଇସାରିଲେଣି। ଏବଂ ଯାହା ଦାବି ଥିଲା ଓଟିଏମ୍ ବଦଳରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ, 4 ଅଗଷ୍ଟ 2013ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୌଦ୍ୱାର ଆସି ମ୍ୟୁନିସିପାଲିଟି ଇଲେକ୍ସନରେ 5ଟି ଷ୍ଟେଜ୍ରେ ଯାହା କହିଯାଇଥିଲେ, କଥା ଦେଇ କଥା ରଖିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରାକୁ ସଠିକ୍ ଭାବରେ, ଯେହେତୁ ବିଜୁ ପଟ୍ଟନାୟକଙ୍କର କର୍ମଭୂମି ଚୌଦ୍ୱାର ବନ୍ଦ ହୋଇପଡ଼ିଛି, ଓଟିଏମ୍ କିଭଳି ଭାବରେ ରିଭାଇଭ୍ କରାଯିବ ଏବଂ ଯେଉଁଥିପାଇଁ ୱେଲସ୍ପନ୍ କମ୍ପାନୀକୁ 3050 କୋଟି ଟଙ୍କା ବ୍ୟୟରେ ଏ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରିକୁ କାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ସମସ୍ତଙ୍କ ପାଇଁ ଆନନ୍ଦ। ତେଣୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତ କଟକ ଚୌଦ୍ୱାରର ଜନସାଧାରଣ କାଲି ଯେଉଁ 30,000 ଜନସମାଗମ ରହିବ, ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ପୂର୍ବତନ ବିଧାୟକ ଭାବରେ ଅନୁରୋଧ କରୁଛି। ଏବଂ ଏଥିରେ ରହିଛି ନିଯୁକ୍ତି 20,000ରୁ ଉର୍ଦ୍ଧ୍ୱ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ଉପକୃତ ହେବେ, ନିଯୁକ୍ତି ମଧ୍ୟ ସୁଯୋଗ ମିଳିବ। ଏ ସମସ୍ତଙ୍କ ପାଇଁ ଖାଲି OTM is the brain child of late Biju Patnaik.